ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ନମସ୍କାର। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି। ଆଜି ଭୁବନେଶ୍ୱର ଆସିଥିଲି ଏକ ଭଡ଼ାରେ। ମୋର ଭୁବନେଶ୍ୱରରେ ପହଞ୍ଚିଲା ପରେ ବୋଲେରୋ ଗାଡ଼ିର ଷ୍ଟେରିଂ ଟାଇଟ୍ ହେଇଯାଇଥିଲା, ଯାହାଫଳରେ କି ଗାଡ଼ି ଚଲାଇବା କଷ୍ଟକର ହେଇଯାଇଥିଲା। ତେଣୁ ମୁଁ ଭୁବନେଶ୍ୱର ଗାଙ୍ଗୁଲି ଭାଇଙ୍କୁ ଫୋନ୍ କରିଥିଲି। ଗାଙ୍ଗୁଲି ଭାଇ ଆମର ଭୁବନେଶ୍ୱର 1 ନମ୍ବର ଜୋନ୍ର ଭାଇମାନଙ୍କୁ ସବୁ ପଠେଇଥିଲେ। ଆମର ସଞ୍ଜୟ, ସୁଜିତ ଭାଇ ଆଉ ଆମର ମନୋଜ ଭାଇ, ସବୁ ଭାଇ ଆମର ଆସିକି ପହଞ୍ଚିଥିଲେ। ଭାଇମାନେ, ଫନି ଭାଇ ସବୁ ଆସିକି ପହଞ୍ଚିଥିଲେ, ସୁଶାନ୍ତ ଭାଇ। ତେଣୁ ବହୁତ ଖୁସି ଲାଗିଲା, ଗ୍ୟାରେଜକି ଆଣିକି ପହଞ୍ଚେଇଲେ। ଆଉ ଯେତେ ସମୟ କାମ ହେଲା, ଭାଇମାନେ ବି ରହିଲେ, ଥଣ୍ଡା ଫଣ୍ଡା ମଧ୍ୟ ପେଇଛନ୍ତି। ଯାହା ହଉ, ଏଇ ଯେଉଁ ଭାଇଚାରା
ଆମେ ପିଏନୁ, ମାନସ ଭାଇ ପିଆଇଛନ୍ତି ଆମେ। ନାଇଁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୋର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ପଞ୍ଚୁପାଣ୍ଡେ ଭାଇଙ୍କୁ ନମସ୍କାର। ଆଉ ଆମେ ତ କିଛି ଦେବା ପୂର୍ବରୁ ମାନସ ଭାଇ ଆଣିକି ଥଣ୍ଡା କେତେବେଳେ ଦେଇଦେବା ଫୋନ୍ ଆଉ ଯେହେତୁ ମାନସ ଭାଇ ଆସିଥିଲେ, ବହୁତ ପାଖରେ ମଧ୍ୟ ଆଜି ଆମେ ପାଇଛୁ ମାନସ ଭାଇଙ୍କୁ।
ନାଇଁ, ସେ ଭାଇମାନେ ହିଁ ଦେଇଛନ୍ତି।
ଆଉ ଏମିତି ତ ସବୁବେଳେ ଆମେ ଭାଇଙ୍କୁ ମଧ୍ୟ ପାଉନଥିଲୁ। ଏଇ ସୁବିଧା ଅସୁବିଧା ନେଇକି ଆମେ ଭାଇଙ୍କୁ ପାଇଛୁ। ଆଉ ଆମର ଗାଙ୍ଗୁଲି ଭାଇ ପିନ୍ ପକେଇଥିଲେ ୱାନ୍ ଜୋନ୍ରେ। ଆଉ ଆମର ଓଡ଼ିଶା ସନ୍ତୋଷ ଭାଇ ବି ଫୋନ୍ କରିଥିଲେ ମୋତେ। ଆମର ମୁଁ ହେଉଛି ୱାନ୍ ଜୋନ୍ର କୋଷାଧ୍ୟକ୍ଷ ଆଉ ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଉ ଆମର ୱାନ୍ ଜୋନ୍ର ସମ୍ପାଦକ ସୁଜିତ ଭାଇ ବି ଅଛନ୍ତି। ଆଉ ଆମ ୱାନ୍ ଜୋନ୍ର ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ସମସ୍ତେ ଆସିଲୁ। ଯେହେତୁ ଭାଇଙ୍କର ଅସୁବିଧାଟି ହେଇଥିଲା, ବର୍ତ୍ତମାନ ସୁବିଧା ହେଇଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ ଭାଇ ରହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ନଥାନ୍ତା, ମୁଁ ବର୍ତ୍ତମାନ ଭୁବନେଶ୍ୱର ପଟିଆରେ ଜାମ୍ ଜାଗାରେ ସନ୍ଧ୍ୟାବେଳେ ମୁଁ ଗ୍ୟାରେଜ ଖୋଜିଥାନ୍ତି, ହୁଏତ ଗ୍ୟାରେଜ ପାଇନଥାନ୍ତି। ଯଦି ବି ମିସ୍ତ୍ରୀ ପାଇଯାଇଥାନ୍ତି, କିନ୍ତୁ ସ୍ପେୟାର ପାଇନଥାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ଭୁବନେଶ୍ୱର ଜନଗହଳି ଜାଗାରେ ଆଜି ଗାଡ଼ିଟିକୁ ମୁଁ ସନ୍ଧ୍ୟାବେଳେ କାମ କରିକି ଯାଜପୁର ଫେରୁଛି। ଦିନ ଥିଲା ଏଇ ଯାଜପୁରରୁ ମୁଁ ଆସୁଥିଲି, କିନ୍ତୁ ବହୁତ ହଇରାଣ ହେଇକି ଯାଉଥିଲି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ସବୁକିଛି ଓଡ଼ିଶା ସାରା କୋଣ ଅନୁକୋଣରେ ସବୁକିଛି ସମ୍ଭବ ହୋଇପାରିଛି। ତେଣୁ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘକୁ, ଯେଉଁ ଚାରି ଭାଇ ତିଆରି କରିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।